କେନ୍ଦୁମୁଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ରାତି ଅଧରେ ୧୫ ଛାତ୍ର ଛାତ୍ରାବାସ ଛାଡ଼ି ପଳାଇବା ଘଟଣା ନେଇ ୪ ଜଣ ଛାତ୍ରଙ୍କୁ ବହିଷ୍କାର। କରଞ୍ଜିଆ ବ୍ଲକ ପାଟବିଲ ଗ୍ରାମପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁମୁଣ୍ଡିଠାରେ ଛାତ୍ରଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହେବା କାରଣରୁ ୧୫ ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ଗତକାଲି ବିଳମ୍ବିତ ରାତିରେ ଲୁଚି ଛାତ୍ରାବାସ ଛାଡ଼ି ଚାଲିଯାଇଥିବା ଘଟଣା ଘଟିଛି। ସୂଚନାରୁ ପ୍ରକାଶ କି, ଗତକାଲି କୌଣସି କାରଣରୁ ଛାତ୍ରାବାସରେ ରହୁଥିବା ୧୦ମ ଶ୍ରେଣୀର ଛାତ୍ରମାନେ ଅଷ୍ଟମ ଶ୍ରେଣୀର ଦୁଇ ତିନି ଜଣ ଛାତ୍ରଙ୍କୁ ଆକ୍ରମଣ କରିବା ଯୋଗୁଁ ଭୟରେ ୧୫ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ଛାତ୍ରାବାସ ଛାଡ଼ି ପାଟବିଲ ପଞ୍ଚାୟତ କଳାକାଦ ଗ୍ରାମରେ ଥିବା ଏକ ଛାତ୍ରର ସମ୍ପର୍କୀୟ ଘରକୁ ଲୁଚି ପଳାଇଯାଇଥିଲେ। ସମ୍ପର୍କୀୟ ଲୋକ ଏ ବିଷୟରେ ସବୁ ଶୁଣିବା ପରେ ପାଟବିଲ ଗ୍ରାମପଞ୍ଚାୟତ ସରପଞ୍ଚ ସୌଦାମିନୀ ନାଏକ ଓ ସମିତି ସଭ୍ୟ ବୀରକିଶୋର ନାଏକଙ୍କୁ ଖବର ଦେଇଥିଲେ। ଖବର ପାଇ ଉଭୟ ସେଠାରେ ପହଞ୍ଚି ପିଲାମାନଙ୍କ ଖାଦ୍ୟ ଓ ରହିବା ବ୍ୟବସ୍ଥା କରିଥିଲେ। ଆଜି ସକାଳୁ ପିଲାମାନଙ୍କୁ ବୁଝାସୁଝା କରିବା ପରେ ଉଭୟ ପିଲାମାନେ ଛାତ୍ରାବାସକୁ ଫେରିଯାଇଥିଲେ। ଏ ବିଷୟରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଖବର ଦେବା ପରେ ଉପଜିଲ୍ଲାପାଳ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ଆଲୋକ ମାଝୀ ଓ ଦେବେନ୍ଦ୍ର ସାମଲଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ ଏବଂ ପରେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମଧ୍ୟ ଯାଇ ଛାତ୍ର ଏବଂ ଅଭିଭାବକ ତଥା ଅନ୍ୟାନ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏ ବିଷୟରେ ବିଦ୍ୟାଳୟ ପ୍ରଧାନଶିକ୍ଷକ ରବିକାନ୍ତ ମିଶ୍ରଙ୍କ ମତାମତ ନେବାରୁ ସେ ବିଦ୍ୟାଳୟ ଛାତ୍ରାବାସରୁ ଚାଲିଯିବା ପରେ ପିଲାମାନଙ୍କ ମଧ୍ୟରେ ପାଟିତୁଣ୍ଡ ଓ ମାରଧର ହୋଇଥିଲା, କାହିଁକି ହେଲା ସେ ବିଷୟରେ ତର୍ଜମା ହେଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସମସ୍ତ ବିଷୟରେ ଆଲୋଚନା କରିବା ପରେ ଶ୍ରୀ ଚାନ୍ଦଙ୍କ ନିର୍ଦ୍ଦେଶକ୍ରମେ ଏହି ଘଟଣାରେ ସମ୍ପୃକ୍ତ ୪ ଜଣ ଛାତ୍ରଙ୍କୁ ଛାତ୍ରାବାସରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି ଏବଂ ଆଗକୁ ଯେମିତି ଏପରି ଘଟଣା ନ ଘଟେ ତାହାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।